ଏବେ ବାରାହାକୁ ନେଇ ଭୟଭୀତ ଲୋକେ, ସନ୍ଧ୍ୟା ହେଲେ ପଡୁଛି ତାଟି କବାଟ। ତେବେ ଏନେଇ ଆଲୋଚନା କରିବା, ଆମ ସହିତ ସେଇ ଅଞ୍ଚଳବାସୀ ଅଛନ୍ତି, ସେ ଗ୍ରାମବାସୀ ଅଛନ୍ତି, ବଳଭଦ୍ର ନାୟକ ମଧ୍ୟ ଅଛନ୍ତି, ଯାହାକୁ ଆଜି ସକାଳୁ ବାରହା ଆକ୍ରମଣ କରିଥିଲା। ଆଲୋଚନା କରିବା, ଆମ ସହିତ ଦେଖୁଛନ୍ତି କିଭଳି ଭାବରେ ଅଞ୍ଚଳବାସୀ ଅଛନ୍ତି, ଆମେ ସିଧାସଳଖ ଯୋଡ଼ି ହେବା। କ'ଣ କହିବେ, ଯୋଉ ସକାଳୁ ଆଜି ଆପଣଙ୍କୁ କ'ଣ ଘଟିଥିଲା ସମ୍ପୂର୍ଣ୍ଣ ଘଟଣା, ଆଉ କେମିତି ଆପଣ ବଞ୍ଚିଥିଲେ, ଆଉ କେମିତି ଆକ୍ରମଣ କଲା, କ'ଣ ଆକ୍ରମଣ କରିଥିଲା?
ସାର୍, ମୂଳା କିଆରିରେ କୋଡ଼ୁଥିଲି 8ଟା ଟାଇମ୍ରେ। ସେତିକିବେଳେ ବଡ଼ବନ୍ଧୁ ପଟୁ ଭାର୍ଗବୀ ନଦୀ ପଟୁ ଆସିକିରି ମୋତେ ଜମ୍ପ କରିକି ମୋ ଉପରକୁ ମୋତେ ମାଡ଼ି ବସିଲା। ମାଡ଼ି ବସିକିରି ଏଠି କାମୁଡ଼ିକି ଚିରି ପକେଇଲା ସବୁ, ଆଉ ଛାତିକି ମାଡ଼ କରିକିରି ପେନ୍ ଇଏ କରିଦେଇଛି। ସକାଳ 8ଟା ଖଣ୍ଡ ହବ।
ଏ ବାରାହା ଯୋଉ ଆକ୍ରମଣ କରୁଛି, ଆଜି ନା ଆଗରୁ ମଧ୍ୟ ଆପଣମାନେ ଭୟଭୀତ ଅଛନ୍ତି, ଏଭଳି ବାରାହାକୁ ଦେଖିଛନ୍ତି? କେତେ ବଡ଼ ବାରାହା?
ଆଜ୍ଞା, ଘୁଷୁରୀ ଠାରୁ ଘୁଷୁରୀ ଟାଇପ୍ର, କିନ୍ତୁ ଆହୁରି ଅଧିକ ଲମ୍ବା ଆଉ ବଡ଼ ସାଇଜ ଦାନ୍ତ, ଆଉ ତାଠାରୁ ଡବଲ ଉଞ୍ଚ ହବ ସେ। ଆଉ ପ୍ରାୟ 7-8ଟା ଖଣ୍ଡେ ଏଠି ବୁଲୁଛନ୍ତି, ସବୁବେଳେ ଲୋକ ଦେଖୁଛନ୍ତି ଆଜ୍ଞା। ପ୍ରାୟ ଲୋକଙ୍କୁ ବି ଆଟାକ୍ ମାନେ ଇଏ କଲାଣି, ମାନେ ସେମାନେ ବି ବର୍ତ୍ତିକି ତା ପାଖରୁ ଗଲେଣି, ମାନେ ଏମିତି ବି ଆଟ୍ରାକ୍ସନ୍ କରୁଛି ତାଙ୍କୁ ସେମାନଙ୍କୁ। ଆଜି ଆଜ୍ଞା ମୋତେ ଏମିତି କରିଦେଲା ଆଉ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି କିଭଳି ଭାବରେ ଗୁରୁତର ଆହତ ହୋଇଛନ୍ତି ଯେ ବଳଭଦ୍ର ନାୟକ ରହିଛନ୍ତି, ଆଉ ମଧ୍ୟ ଗ୍ରାମବାସୀ ଅଛନ୍ତି। କ'ଣ କହିବେ ଆଜ୍ଞା, ଏଇ ଯୋଉ ବାରାହା ଆତଙ୍କ, ୟାକୁ ନେଇ କେତେ ଭୟଭୀତ ଆପଣମାନେ ଅଛନ୍ତି?
ଭୟଭୀତ ବୋଲି କେହି ଘରୁ ବି ପିଲା ବାହାରୁନାହାନ୍ତି, ଯେଉଁ ବସ୍ତି ଭିତରେ ଅଛନ୍ତି ସେମାନେ ବାହାରକୁ ବାହାରୁନାହାନ୍ତି ବି। ବାରା ଗୋଟେ ବୋଲି ନୁହଁ, ଆ ଭିତରେ ଗୁଡ଼େ ବାରା ବୁଲୁଛନ୍ତି। ଆ ଭିତରେ ଯାଇକରି ସ୍ତ୍ରୀ ଲୋକମାନେ ସନ୍ଧ୍ୟା ହେଲେ ବି ସେମାନେ ଝାଡ଼ା ଯିବାକୁ ଭୟ କରୁଛନ୍ତି ଘରେ। ମୁଁ ଜାଣିଛି ଆମ ଗାଁରେ ବି ଝାଡ଼ା ଯିବାକୁ ଭୟ କରୁଛନ୍ତି, ସକାଳୁ ସନ୍ଧ୍ୟାବେଳେ ଯାଉନାହାନ୍ତି କେହି କୁଆଡ଼େ ବି। ପ୍ରତ୍ୟେକ ବାରିପଟେ ବାରା ବୁଲୁଛନ୍ତି।
କ'ଣ କହିବେ ଯୋଉ
ପ୍ରତ୍ୟେକ ବାରିପଟେ ଏମିତି ବୁଲୁଛନ୍ତି, ଲୋକଙ୍କୁ ବି ଆତଙ୍କ, ଲୋକ ବି ତାଟି କବାଟ ଦେଇକି ସନ୍ଧ୍ୟା ହେଲା ବସୁଛନ୍ତି। ପିଲା ଛୁଆ ବି ବାହାରିବାକୁ ଭୟ ଲାଗୁଛି। ଏମିତି ବି ଛେଳି କେତେଟା ବି ମାରିସାରିଲାଣି, କୁକୁର ବି ମାରିସାରିଲାଣି, ଗୋଡ଼େଇକି ମାରୁଛି। ନିବେଦନ କରୁଛି ଏତିକି, ଆମେ ଗରିବ ଗୁରୁବାଙ୍କୁ କିଛି ସାହାଯ୍ୟ କରନ୍ତୁ କି ତାଙ୍କୁ କିଛି ପଦକ୍ଷେପ ନିଅନ୍ତୁ, ତାଙ୍କୁ ତୁରନ୍ତ ଧରିକି ନେବାକୁ।
ନିଶ୍ଚିତ ଭାବରେ ବାରାହା ଯୋଗୁଁ କ୍ଷତିଗ୍ରସ୍ତ ହେଉଛନ୍ତି ଅନେକ ଲୋକ, ଅନେକ ଫସଲ ମଧ୍ୟ ନଷ୍ଟ ହେଉଛି। ଆଉ ମଧ୍ୟ ସେ ଯେଉଁ ଗ୍ରାମର ମହିଳାମାନେ ମଧ୍ୟ ରହିଛନ୍ତି, ଯେଉଁଠି ବର୍ତ୍ତମାନ ଏଭଳି ଘଟଣା ଘଟିଥିଲା, ଆଉ ତାଙ୍କ ଯିଏ ସ୍ତ୍ରୀ ଅଛନ୍ତି, ତାଙ୍କ ମିସେସ୍ ଅଛନ୍ତି, ଆମ ସହିତ ଯୋଡ଼ୁଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କ'ଣ କହିବେ ଯେ ଏଭଳି ଯେଉଁ ଘଟଣା ଘଟିଲା, କେମିତି କେତେ ଭୟଭୀତ ଆପଣମାନେ ଅଛନ୍ତି?
ମୋ ଦେହ ଭଲ ନାହିଁ, ମୁଁ କିଛି କହିପାରୁନି, ଯାହା କହିବେ।
ନିଶ୍ଚିତ ଭାବରେ ସିଏ ଭୟରେ ଅଛନ୍ତି, କାରଣ ଯେଉଁଭଳି ଘଟଣା ଘଟିଛି ପରିବାର ଲୋକ ତ ନିଶ୍ଚିତ ଭାବରେ ଭୟରେ ରହିବେ। ଯେଉଁଭଳି ଆପଣମାନେ ନିବେଦନ କରିଛନ୍ତି, ସରକାରଙ୍କ ତରଫରୁ କ'ଣ ସାହାଯ୍ୟ କରାଯିବାର ଆବଶ୍ୟକତା ରହିଛି, କ'ଣ କହୁଛ, ସରକାରଙ୍କ ତରଫରୁ କେମିତି ସାହାଯ୍ୟ କରାଯିବ?
ସାହାଯ୍ୟ କିଛି ମିଳିଲେ ଭଲ ହୁଅନ୍ତା ତାଙ୍କ ପାଇଁକା, କାହିଁକିନା ସକାଳୁ ମୁଁ ଝାଡ଼ା ଯାଇଥିଲି, ଝାଡ଼ା ଆସିକି ଦେଖିଲା ବେଳକୁ ସେପଟେ ମାରିକିରି ସାଉଣ୍ଡ ଶୁଭିବାରୁ ମୁଁ ଦୌଡ଼ିକି ଆସିଲା ପରେ ସେ ମାରୁଛି ସେଠି, ଆଉ ତାପରେ ଏପଟେ କେନାଲରେ ଡେଇଁକିରି ଏପଟେ ପଶିକି ପଳେଇଲା। ଆଉ
ଏବେ ବାରହା ଆକ୍ରମଣକୁ ନେଇ ଆତଙ୍କିତ ଲୋକେ। ଏବେ ବ୍ରାହ୍ମଣପଡ଼ା ଅଞ୍ଚଳରେ ବାରାହା ଯୋଗୁଁ ଅନେକ ଚାଷ ଜମି କ୍ଷତି ହେବା ସହିତ ଲୋକମାନେ ମଧ୍ୟ ଆକ୍ରମଣର ଶିକାର ହେଉଛନ୍ତି। ତ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଏଭଳି ଘଟଣା ଘଟୁଛି ଏବଂ ସାଧାରଣ ଲୋକମାନେ ମଧ୍ୟ ବନ ବିଭାଗକୁ ଅନୁରୋଧ କରିଛନ୍ତି ଯେ କେଉଁଭଳି ଭାବରେ ଏ ବାରହାକୁ ଧରିବା ପାଇଁ ସେମାନେ ପ୍ରଚେଷ୍ଟା କରନ୍ତୁ ଏବଂ ସାଧାରଣ ଲୋକଙ୍କର ଧନଜୀବନ ରକ୍ଷା ହେଉ। ପୁରୀ ସତ୍ୟବାଦୀରୁ ଅମର ଶତପଥୀ, ଦେଖୁଥାନ୍ତୁ ଖବର ସତ୍ୟବାଦୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।